ଫ୍ରେଣ୍ଡସ୍, ବର୍ତ୍ତମାନ 9D question solve କରିବା, ଯାହା ହେଉଛି ଯଦି Tn equals to 3n minus 5 ହୁଏ, ଅର୍ଥାତ୍ କୌଣସି ଅନୁକ୍ରମ ଯାହାକି ଏପି ଥିଲା, ସେଇ ଏପି ର ସାଧାରଣ ପଦ ବା n ତମ ପଦ Tn equal to 3n minus 5 ହୁଏ, ତେବେ ଏହାର ପ୍ରଥମ 50ଟି ପଦର ସମଷ୍ଟି କେତେ କାଢ ବା S50 କାଢ। ତ ଆମେ ଜାଣିଛେ SN ର ଫର୍ମୁଲା ହଉଛି n by 2 whole into a plus l। ତ ଏଇ ଫର୍ମୁଲା ଆମେ ୟୁଜ କରି S50 କାଢିବା। ତ Sn equal to n by 2 whole into a plus l। ତ S50 equal to 50 by 2 whole into a, ଯାହା ହଉଛି ପ୍ରଥମ ପଦ ତାକୁ ଲେଖିପାରିବି T1 plus L, ଯାହା ହଉଛି ଶେଷ ପଦ ତାହା ଲେଖିପାରିବି T50, କାହିଁକିନା ଆମେ ପ୍ରଥମ ପଦରୁ 50ତମ ପଦ ପର୍ଯ୍ୟନ୍ତ ସମଷ୍ଟି ଚାହୁଁଛେ, ତେଣୁ ଶେଷ ପଦ ହବ T50 ଏବଂ ପ୍ରଥମ ପଦ ହବ T1। ତ ଏଭଳି ଲେଖିବାର କାରଣ ଆମ ପାଖରେ T1 Tn ଅଛି, ତ Tn ଟା n ରୂପରେ ଅଛି। ତେଣୁ ଯଦି ମୁଁ a କୁ T1 ଲେଖୁଛି ଏବଂ L କୁ T50 ଲେଖୁଛି, ତେବେ T1 ଏବଂ T50 କୁ ମୁଁ ନିର୍ଣ୍ଣୟ କରିପାରିବି ଏଇ Tn ରୁ। ତ Tn ଥିଲା 3n minus 5, ତେବେ T1 ହେଇଯିବ 3 into 1 minus 5 plus T50 ହେଇଯିବ 3 into 50 minus 5, କାରଣ Tn ମାନେ 3 into n minus 5, ସେଥିପାଇଁ କି T1 ହେଇଯିବ 3 into 1 minus 5 plus T50 ହେଇଯିବ 3 into 50 minus 5, ଯାହା ହଉଛି 50 by 2 ହଉଛି 25 whole into 3 into 1 ହେଲା 3 minus 5 ହେଲା minus 2 plus 3 into 50 150 minus 5 145। ତ 25 into 145 minus 2 143, which equals to 143 into 25, 143 into 25 multiply କରିଦବା, 1 5 21 1 2 5 1 5 2 7 into 246, ତ ମିଶିଦେଲେ ଯିବ equal to 5 7 1 3 1 7 5। ତ 3175 ହେଉଛି ଆବଶ୍ୟକ ଆନ୍ସର 9D ର। ନେକ୍ସଟ ପାର୍ଟରେ ଆମେ 9E କୁ ସଲ୍ଭ କରିବା।